ଚଲଉଛୁ? ଆବେ ଏବେଠୁ ଏତେ ଉଛନ, ଯୋଉଠି ନାହିଁ ମାନେ ସେଇଠି କରୁଛ ଲଗ୍ନ। ସ୍ଥିର କର ତମ ମନ। ଆରେ ବାହାଘର ଠିକ ହଉ ଲଗ୍ନ।
ଥାଉ ଥାଉ, ତମ ଡାଇଲଗ ତ ମାରନି। ଆଚ୍ଛା ନାଳୁଆ।
ହେ, ତମକୁ କେତେ ସମୟ ମନା କରିଛି ମତେ ନାଳ ନାଳ ଡାକିବୁନି ବୋଲି। ଆରେ ଶୁଣ, ପ୍ରେମ ରାସ୍ତାରେ କେତେ ଯେ ପଥର ଗୋଡ଼ି, ତମକୁ ଯେତେବେଳେ ଭଲ ପାଇଗଲି, ତମ ନାଁ ସାଙ୍ଗେ ମୋ ନାଁ ଦେଲି ଯୋଡ଼ି। ତମ ନାଁ ରୂପା, ମୋ ନାଁ ଫମ୍ପା। ତମ ନାଁ ରୂପା, ମୋ ନାଁ ଫମ୍ପା। କ'ଣ ବୁଝିଲ?
ହୁଁ।
କ'ଣ?
ତମ ନାଁ ଫମ୍ପା, ମୋ ନାଁ ରୂପା।
ହଁ, ରୂପା।
ଫମ୍ପା।
ରୂପା।
ଫମ୍ପା।
ରୂପା।
ଆ ଯା ମା, ବେଶୀ ଗୋଟେ।
ପୁଣି କ'ଣ ହେଲା?
ମୋବାଇଲରେ କଲ ଚାଟିଂ, ହେଇଗଲା ପରେ ସେଟିଂ, ନଉନ ତ କାହିଁ ଆଉ ଡେଟିଂ।
ଓହୋ, ତମେ ତ ପୁରା ବୁଝୁନ ଆଉ। ଆଖ ତମର ମୋର ହଉ ୱେଡିଂ, ତାପରେ ଏଠୁ କଟିଂ, ତାପରେ ଯେତେ ନବା କଥା ନବ dating.
Plan already fixing.
Yes. ପଚାର ସେ କଥା କଲ। ତମେ ଏ କଥା ଆମ କଥା ଯାଇ ତମ ଭାଇକି କହିଲ ନା କହିନ ପର୍ଯ୍ୟନ୍ତ?
ନା, ଭାଇଙ୍କୁ ଏ କଥା କିଛି କହିନି। ତମେ ତ ଜାଣିଛ ଭାଇ କେମିତିଆ ଲୋକ।
ଓହୋ, ଭାଇ ଯେମିତିଆ ଲୋକ ହେଲେ କ'ଣ ହେଲା, ତମେ ଭାଇଙ୍କ ବିଷୟରେ କହିବ ନା, ଆମେ କବାଟ ହେଇକି ରହିବା ନା କ'ଣ? ହେଲା, ତମେ ଯାଅ ତମ ଭାଇଙ୍କ ବିଷୟରେ କହିବ, ମୁଁ ଯାଉଛି ମୋ ବୋଉ ବିଷୟରେ କହିବି। ହେଲା।
ଠିକ ଅଛି, ଚାଲ।
ମମି, ମମ୍, ମା, ଏ ମା, କ'ଣ ଯେ ବୋଉଟା ସୁନ୍ଦର ବୋଉ।
ହଇରେ ବାଡ଼ିଖିଆ, କହୁନୁ ବେ, କାଇଁ ବୋଉ ବୋଉ ହଉଛୁ?
କଣ ଏଠି ଜୋରେ ମାରୁଛୁ, ଲୋକ ଦେଖିଲେ ହସିବେନି?
ହସିବା ପାଇଁ ତ ହେଇଛି, ହସିବେନି ଆଉ କଣ କରିବେ?
କହୁଥିଲି କି, କହୁଥିଲି
କହୁନୁ, କଣ କହୁଥିଲୁ?
ମୁଁ କହିଲି ତୁ ତ ଏଇଠି ଖାଲିଟାରେ ଖାଲି ଆମ ଘରେ ବସିକି ଖାଇକି ଅନହସ କରୁଛୁ।
କଣ?
ସରି, ମୁଁ କହିଲି ଖାଲିଟାରେ କାହିଁ ବସିବୁ, ମୁଁ ଘରକୁ ଗୋଟେ ହେଲେ ମାଗଣା ଆଣିଥିଲି, ସେ ତାର ସେବା ଶୁଶ୍ରୂଷା କରନ୍ତା। ସରି, ସିଏ ତୋର ସେବା ଶୁଶ୍ରୂଷା କରିଥାନ୍ତା।
କଣ କହିଲୁ?
କହୁ ଚାଲି ନ ଜାଣଇଲ, ପାଦ କରୁଥାଏ ବଙ୍କା।
ନା ନା, ମୋ ଝାଡୁଟା କାଇଁ ମ? ନା, ତୁ କଣ କହିଲୁ? ମୁଁ ଘର ଘର ବୁଲି 5 ପଇସା ରୋଜଗାର କରିବି, ଆଉ ତୁ କଣ ନା ଘରେ ଟଙ୍କାଟେ ଦେବାର ତ ନାହିଁ, ସେ ଗୋଟେ ଝିଅଟାକୁ ଆଣିକି ମୋ ବେକରେ ବୋଝ ଉପରେ ନଡି ଚାପୁଡ଼ା।
ଆରେ ନାଇଁ ବୋଉ, ସେଇଟା ନାଇଁ, ମୁଁ ବାହା ହେବି ଯଦି କେବଳ ରୂପାକୁ ବାହା ହେବି, ନହେଲେ ଆଉ କାହାକୁ ବାହା ହେବିନି।
ଦେଖିବା ତୁ କେମିତି ବାହା ହଉଛୁ ଆଉ।
ତୁ ଖାଲି ଦେଖିବୁ ବୋଉ, ମୁଁ ତ ବୁଢ଼ା ବାରଣ ଖାଇ କହୁଛି, ମୁଁ ତାକୁ ହିଁ ବାହା ହବ ଆଉ ଏ ଘରକୁ ବୋଉ କରିକି ଆଣିକି ଆସିବା ନା।
ତୁ ଚାଲ ଚାଲ ବାଡ଼ିଖିଆ, ବାହାର ମୋ ଘରୁ ଚାଲ, ତୁ ମୋ ଘରୁ ବାହାର, ଧର ତୋ ବ୍ୟାଗ, ଚାଲ ମୋ ଘରୁ ବାହାର। ଟଙ୍କାଟେ ଦେବାକୁ ନାହିଁ, ଆଣିକି ଆଉ କାହା ମୋ ବେକରେ ଓହଳେଇବ।
ମନେ ପଡ଼ିଲା, ଘରୁ ସବୁ କାଗଜପତ୍ର ନେଇକି ପଳେଇ ଆସିଥିଲା, ଆଉ ସବୁ ମୋ ନାଁରେ କରିଦେବି, ଲେଖାପଢ଼ା କରିକି ଜାଗା ବାଡ଼ି ସବୁ ବିକିକି ସବୁ ମୋ ନାଁରେ କରିଦେବି। ସେ କ'ଣ ପେପର ଇରେ ଲୋ ହେଇ, ଏବେ କୋଶ୍ଚିନ୍ ପେପର କ'ଣ ଭାଇରେ ସେ। ଆରେ ହେ, ଭାବୁଥିଲି ଘର କାଗଜପତ୍ର ଥିବ ବୋଲି, ଏ କ'ଣ ସେ ଏରା କର। ଆଚ୍ଛା ରୂପା, ତମେ ଏଠି?
ରୂପା, ତମେ ଏଠି?
ତମେ କୁଆଡ଼େ ଆଇଛ?
ମୁଁ ଘର ଛାଡ଼ି ଚାଲି ଆସିଛି।
ହେଲେ କେମିତି?
ଭାଇ, ଭାଇ, ଭାଇ,
ଆରେ କଣ ଭାଇ ଭାଇ ହଉଛୁ କହୁନୁ?
ମୁଁ ଗୋଟେ କଥା କହିବି, ରଖିବ?
ଆରେ ପାଗଳିଟା, ମୁଁ କଣ ମନା କରୁଛି? କାଲି ମାଗିଲୁ ଆଇସ୍କ୍ରିମ 5 ଟଙ୍କିଆ, ମୁଁ ଦେଲି ନା? ପୁଣି କୁରକୁରେ ମାଗିଲୁ, ଦେଲି ନା?
ସେ କଥା ନୁହେଁ, ଅଲଗା।
ଅଲଗା ପୁଣି କଣ?
ମୁଁ ଗୋଟେ ପୁଅକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି।
ନା, ଝିଅ ଭାବୁଛି ମନେ ମନେ ଭଲ ପାଉଛି।
ଭାଇ, ମୁଁ ତାକୁ କଲିଜାଠୁ ଅଧିକ ଭଲ ପାଉଛି, ନ ପାଇଲେ ପାଗଳି ହେଇଯିବି।
ଖୋଜୁଛି ତୋ ପାଗେଳି।
ରୂପା, ତୁ ଆଜିକାଲି କିନା ବହୁତ ଚଢ଼ିକିନା କଥାବାର୍ତ୍ତା କରୁଛୁ, ଘରୁ ବାହାରିବା ବନ୍ଦ କରିଦେବି, ବୁଝିଲୁ?
ମତେ ବାଧ୍ୟ କରନି, ନହେଲେ ମୁଁ ସତରେ ଘର ଛାଡ଼ି ପଳେଇବି।
କଣ କହିଲୁ? ପଳେଇବୁ?
ମୁଁ ତୁ ପଳେଇ ଆସିଲା ସେଠି। ହଁ, ତାହେଲେ ଗୋଟେ କାମ କର, ତମ ଭାଇମାନେ ଏକୁଟିଆ ସିଏ ନା ତମ ଭାଇ ନା, ପଳେଇ ଘର ଛାଡ଼ି ପଳେଇ ଜଲ୍ଦି।
ଭାଇ ପଳେଇଲେ। ଡର ବେ ତତେ ନୁହଁ, ମୋ ଭଉଣୀକୁ। ଏଇ ସହରର ପ୍ରତି ମନ୍ଦିର ପ୍ରତି ନନାକୁ କହିଦିଅ, ଏଇ ସହରରେ କେବେ ବି ମ୍ୟାରେଜ ହେଇପାରିବନି ତାର। ଯୋଉଠି ମୁଁ ଠିକ କରିବି ସେଇଠି ହିଁ ହବ। ଚାଲ ବେ।
ଭଗବାନ, ରୂପା କ'ଣ କରିବା? ସବୁଠି ମନ୍ଦିର ବନ୍ଦ ଅଛି, କେମିତି ବାବା?
ମୁଁ କିଛି ଜାଣିନି, ମତେ ବାହା ହବାର ଅଛି।
ରୁହ, ଧର, ତମେ ଏଠି ଠିଆ ହୁଅ, ମୁଁ ଯାଉଛି ସିନ୍ଦୁର ଆଉ ଫୁଲମାଳ ନେଇକି ଆସୁଛି, ହେଲା?
କୋଉଠି?
ସିଆଡ଼େ ଯାଇକି ଆସୁଛି, ତମେ ଠିଆ ଏଇଠି ଥାଇ, କୁଆଡ଼େ ଯିବନି।
ଆରେ ଭଗିଆଟା କୁଆଡ଼େ ଗଲା କିରେ?
ଭାଇ, ସେ ହମ୍ପସରେ ପଡ଼ିଗଲା।
ଚାଲ ବେ।
ଦେଖ ବେ, କେମିତି ଆକ୍ସନ ହିରୋ ଭଳି ଯାଉଛି, ଆମକୁ ମାରିବ ବୋଧେ।
ଏମାନେ ତ ସବୁ ରୂପା ଭାଇଙ୍କ ଲୋକମାନେ, ଏମାନେ ଲାଗୁଛି ମୋ ପଛରେ ପଡ଼ିଯାଇଛନ୍ତି, କ'ଣ କରିବେ?
କଟବେ।
କଣ ହେଲା ବେ?
ଭାଇ, ସେ ଆମକୁ ବାଡେଇବାକୁ ଆସିଥିଲା।
ତା ପ୍ୟାଣ୍ଟ ଖୋଲି ଦେଲାନି।
ଭାଇ, ଆପଣ ତ କହିଥିଲେ ମନ୍ଦିରରେ ସବୁ ନନା ମାନଙ୍କୁ ମନା କରିବାକୁ।
ଯାଅ ବେ, ତାକୁ ଧରିକି ଆସ, ଆଉ ମୋ ରୂପାକୁ ଧରିକି ଆସ।
ରୂପା, ରୂପା, ହେ ଭଗବାନ, ରୂପା ଏଇଠି ତ ଥିଲା, କୁଆଡ଼େ ଗଲା? ହେ ଭଗବାନ, ରୂପାକୁ କାହିଁ ନେଲ? ମତେ ନେଇ ତମ ଭଗବାନ, ତମେ କ'ଣ ଜାଣିନ କି ରୂପା ବିନା ଫମ୍ପା ଅଧା ବୋଲି? ଆରେ ହେ, ସେ ତ ରୂପା ଭାଇ ଭଳିଆ ଦେଖାଯାଉଛନ୍ତି, ସିଏ ବୋଧେ ରୂପାକୁ ନେଇ ଯାଇଥିବେ। ମୁଁ ପଚାରେ, ରୂପା କାହିଁ?
ଇଏ କଣ, ମୁଁ ତୋ ପାଖକୁ ଆସିଥିଲି ଏଇ କଥା ପଚାରିବ, ତୁ କଣ ମତେ ପଚାରୁଛୁ?
ହୋ, ଲୋକ ଲଗେଇ ମତେ ବାଡ଼େଇ ପାରିଲନି ତ, ସେଥିପାଇଁ ସେ ମୋର ଡ୍ରାମା କରୁଛ ନାଇଁ?
ଏ ସେ ଡାମା ଫାମା ବନ୍ଦ କର। ମ୍ୟାଡାମ କୋଉଠି ଅଛନ୍ତି ଭଲରେ ଭଲରେ କହ, ନହେଲେ କିଛି ଭଲ ହବନି।
ସତରେ ତମେ ଦେଖିନ?
ନା।
ଆରେ ଏଇଠି କୋଉଠି ଥିଲା, କୁଆଡ଼େ ସେ ଗଲା?
ଆବେ ଯାଉଛୁ କୁଆଡେ ବେ? ଧର ବେ ତାକୁ।
No, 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 no.
ଛାଡ଼ିଦିଅ, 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 ଛାଡ଼ିଦିଅ ଭାଇ, ଛାଡ଼ିଦିଅ, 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 ଛାଡ଼ିଦିଅ। ମାରିବ ଦି, ମାରିବ ଟିକେ, ଗୋଟେ ରିକ୍ୱେଷ୍ଟ, ଏ ସାର୍ଟଟା ମୁଁ ଖୋଲିଦିଏ। 150 ଟଙ୍କା ଦେଇକି ଆଣିଥିଲି, 1.5 ଦିନ ହେଲା ଠିକ୍ ସେ ପିନ୍ଧିନି, ଭିତରେ କଞ୍ଚା ଚିରିଗଲା ଚଳିବ, କାରଣ ବୋଉ ଏଥିରେ ଗ୍ୟାସ୍ ପଡ଼ିଥିଲା, ଭିଡ଼ିଓ କରିବି ବୋଲି ନେଇକି ଆସିଥିଲି। ଭାଇ ଧର ଟିକେ ଏଇଟା।
ଏଇଟା ଶଳା ବହୁତ ଗପୁଛି, ବାଡା ବେ ଆକୁ। ତାକୁ ଛାଡ଼ ବେ, ଚାଲ ଯିବା ରୂପା ମ୍ୟାଡାମ ଖୋଜିବା।
ଭୁଲ ହେଲା ମୋର ଭୁଲ ହେଲା, ତୁମକୁ ଭରସା କରି ବଡ଼ ଭୁଲ ହେଲା।
ଇଏ କି ଅବସ୍ଥା ତମର?
ତମ ଭାଇମାନେ ଏତେ ଭଲ ଲୋକ ବୋଲି, ତମ ଭାଇମାନେ ଏତେ ଭଲ ଲୋକ ବୋଲି ମୁଁ ଜାଣିନଥିଲି। ତାଙ୍କର ଗୋଟିଏ ମାତ୍ର ଜ୍ୱାଇଁ ହେତୁ ସେ ଭଲସେ ଚର୍ଚ୍ଚା କରି ଛାଡୁଛନ୍ତି। ଆଉ
ଜଲ୍ଦି ଚାଲ ଚାଲ, ଏଠୁ ଜଲ୍ଦି ପଳେଇବା, ନହେଲେ ଭାଇର ଲୋକମାନେ ଦେଖିଲେ ସେ ପୁଣି ଟେକିକି ନେଇଯିବେ, ତମକୁ ଦାନା ଦେଇଦେବେ। ଚାଲ।
ବା ଏବେ ଆମେ କ'ଣ କରିବା? ତମ ଭାଇମାନେ ତ ଆମ ପଛରେ ପଡ଼ିଯାଇଛି, ବାହାରକୁ ଗଲେ ଆମକୁ ଧରିଦେବେ, ଆମେ କେମିତି ବାହା ହେବା?
ମୁଁ କିଛି ଜାଣିନି, ମୁଁ ଯେମିତି ହେଲେ ବି ତମକୁ ବାହା ହେବି, ଯେମିତି ହେଲେ ବି।
ଆରେ ତମେ ବୁଝୁନ, କ'ଣ କରିବା, କ'ଣ କରିବା?
ଆଉ ଆଜି।
ତମେ ତ ବାହା ହବ ନା?
ହଁ,
ଏଇନା ଏଇନା ଗଳା ଗଳା, ସାଙ୍ଗେ ସାଙ୍ଗେ ଗଳା। ଓହୋ, ଫୁଲମାଳଟା ଜଲ୍ଦି ଗଳଉନ।
ମତେ ଲାଗିଲା ଆଉ କିଛି।
ଦେଖ, ପାଇଖାନା ଆଗରେ ତମକୁ ବାହାଉଛି ହେଲା ତ, ସାକ୍ଷୀ ରହିଲା ପାଇଖାନା, ଆଜିଠୁ ମୋ ମାଇକିନା।
ଆଜିକାଲି କାଇଁ ଉଡ଼ି ବୁଲେ ମନ ସାରା ପ୍ରଜାପତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ମତେ ମିଳିଗଲା ମୋ ଜୀବନ ସାଥୀ।
ଦେଲା ସାରି ଦେଲା ରେ। ଯାହା କଲ ତ କଲ, ଆସ ଆଶୀର୍ବାଦରେ ନେଇଯାଅ। ଦିଅ ରେ ଫୁଲ ଦିଅ ରେ। ରିସେପସନ ପାର୍ଟି ଚାଲ ନାଚ ରେ।
ଏତିକିରେ ଭିଡ଼ିଓଟି ଆମର ଶେଷ ହେଇଯାଇଛି। ତ ଭିଡ଼ିଓଟି କେମିତି ଲାଗିଛି ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ଭଲ ଲାଗିଛି ଲାଇକ୍ କରିବେ ଏବଂ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।